କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ସିକୁଆଁ ଗ୍ରାମ ପଞ୍ଚାୟତର ରଜନାପୁର ଗ୍ରାମରେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ କୁମକୁଟ ପାହାଡ଼ରୁ ସାଲେଙ୍ଗା ଗାଁକୁ ବୋହି ଯାଇଥିବା ନାଲା ଉପରେ ଏକ ଚେକ୍ ଡ୍ୟାମ୍ ବିଭାଗୀୟ ତରଫରୁ କରାଯାଇଥିଲା। ବର୍ତ୍ତମାନ ସେ ଚେକ୍ ଡ୍ୟାମ୍ରୁ ହୁଡ଼ା ଭାଙ୍ଗି ଅନ୍ୟତ୍ର ପାଣି ଚାଲିଯାଉଛି, ଯାହାଦ୍ୱାରା ଅନେକ ଜମିରେ ଜଳସେଚିତ ହେଉଥିଲା। ଏବେ ଚେକ୍ ଡ୍ୟାମ୍ରେ ପାଣି ନ ରହିବାରୁ ଚାଷୀମାନଙ୍କର ଚାଷ କାମରେ ବ୍ୟାଘ୍ରାତ ସୃଷ୍ଟି କରୁଛି। ସେ ଅଞ୍ଚଳର ଲୋକମାନେ ଯେତେ ସରକାରଙ୍କୁ ଗୁହାରି କଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ, ଯାହାଦ୍ୱାରା ଅଞ୍ଚଳର ଚାଷୀମାନେ ଚାଷ କାମରେ ଅନେକ କ୍ଷତି ସହୁଛନ୍ତି।
ତମ ନାଁ କ'ଣ?
ଅରବିନ୍ଦ ଧରୁଆ।
ତମ ଗାଁ?
ରଜନାପୁର।
କୋଉ ବ୍ଲକ?
ଭବାନୀପାଟଣା।
ଆଜି ଯୋଉ ଏ ଚେକ୍ ଡ୍ୟାମ୍ ଉପରେ କ'ଣ କହିବ ଆଜି?
ଆଜ୍ଞା, ଚେକ୍ ଡ୍ୟାମ୍ ପ୍ରାୟ 5-7 ବର୍ଷ ହେଇଗଲା। ତ ସେ ପାଣିଟା ଚେକ୍ ଡ୍ୟାମ୍ ଉପରେ ଏକା ଯାଉଥିଲା, ଆଉ ସେ ହୁଡ଼ାଟାକେ ଫାରିଗଲା ପରେ ନେଇକେ ଇଆଡ଼େ ଶହ ଶହ ଲୋକର ବି ଚାଷ ବର୍ବାଦ ହେଇଗଲା, ଆଉ ସେ ପାଣିଟା ସେ ଚେକ୍ ଡ୍ୟାମ୍ ଉପରେ ନେଇଯିବା।
ତ ଏ କିଛି ସରକାରକୁ ଅନୁରୋଧ କରିଛନ୍ତି
ଆଜ୍ଞା, MP MLA ମାନେ କେ ବି ଜଣୁଛୁ, ଆଉ କଲେକ୍ଟର BDO ମାନେ ବି ଜଣୁଛୁ।
ସେମାନେ କ'ଣ କହୁଛନ୍ତି?
କାର୍ଯ୍ୟକାରୀ ନି କରବାର।
କ'ଣ କହୁଛନ୍ତି?
ନାଇଁ ଆଜ୍ଞା, କିଛି ନି, ସେମାନେ ଖାଲି ନେଇକେ ହଁ ହଁ କରୁଛନ୍, କିଛି ନି କରବାର।
ତ ଏବେ କ'ଣ ଉପର ଅଧୀନସ୍ଥକୁ କ'ଣ ଜଣେଇବ ବୋଲି ଭାବୁଛନ୍ତି କି?
ହଁ ଆଜ୍ଞା, ଉପରକେ ଆମେ ଅଧୀନସ୍ଥକେ ଜଣାମୁ ବୋଲିକରି ବି ଚାଲିଛେ। ଆଉ ଇନେ ସମସ୍ୟାଟା ଇ ହୁଡ଼ାର କାଜେ, ଇ ନାଲାର କାଜେ ଆଜ୍ଞା, ଇ ଶହ ଶହ ଲୋକ ଚାଷୀ ନିକେ ବର୍ବାଦ ହେଇଗଲେ। ଆଜି ପଡ଼ିଆ ଜମି ପଡ଼ିଗଲା, ସେ ପାଣି ନେଇକେ ନେଇ ଯିବାରୁ ଏକା ପଡ଼ିଆ ହେଇଗଲା।
ତ ଏଇଟା କେତେ ଏକର, କେତେ ହେକ୍ଟର ଜମିରେ ଏଇଟା ଚାଷ ହଉଥିଲା? ଇଏ
ବହୁତ ଆଜ୍ଞା, ଶହ ଶହ ଏକର।
ଏ ଚେକ୍ ଡ୍ୟାମ୍ରୁ ନାଇଁ କି? MI ତ ଏଇଟା MI ଚେକ୍ ଡ୍ୟାମ୍ରୁ ଏ ଅଞ୍ଚଳରେ ବହୁତ ଚାଷ ହଉଥିଲା।
MI ରୁ। ଆଜ୍ଞା। ବହୁତ ଚାଷ ହଉଥିଲା, ଶହ ଶହ ଏକର।
ଏବେ ଏ ପାଣି ଭାଙ୍ଗି ଯିବା ଯୋଗୁଁ ଆଉ ଚାଷ ହେଇପାରୁନି।
ଆଉ ଚାଷ ହେଇପାରବାର ନି ଆଜ୍ଞା, ଗୁର୍ଜି ବୁଣିଲେ ବି ନି ହେବାର କି ମଡ଼ିଆ ବୁଣିଲେ ବି ନି ହେବାର, ପାଣି ତ ନାଇଁ ଆରୁ।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।